ଆପଣ ବହୁତ ୟଙ୍ଗ ଅଛନ୍ତି ଏବେ, ତ ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଅଲିମ୍ପିକ୍ସକୁ ନେଇକି? ଯେତେବେଳେ ପ୍ରତ୍ୟେକ ଆମେ ଦେଖୁ, ଯେବେ ଯେବେ ଅଲିମ୍ପିକ୍ସର ଇଭେଣ୍ଟ ଆସେ, ସେ ସମୟରେ ପ୍ରତ୍ୟେକ ଖେଳାଳି, ପ୍ରତ୍ୟେକ କ୍ରୀଡ଼ାବିତଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଥାଏ। ତ ଆପଣ ଅଲିମ୍ପିକ୍ସକୁ ନେଇକି କ'ଣ ଭାବନ୍ତି, କ'ଣ ସ୍ୱପ୍ନ ରହିଛି?
ଡେଫିନେଟଲି ଅଲିମ୍ପିକ୍ସ is ସ୍ପୋର୍ଟସର the most mega event. ଆଉ ଯୋଉ ବି ଖେଳାଳି ମାନେ ଯୋଉ ବି ଲେଭେଲରେ କରନ୍ତି, ସମସ୍ତଙ୍କୁ ଗୋଟେ ଇଚ୍ଛା ଥାଏ ଦ୍ୟାଟ୍ ମୁଁ କରିବି। ଆଉ ଏଇଥର ଯୋଉ ମୁଁ ଆମମାନଙ୍କର 50 ମିଟର ରାଇଫଲ ଇଭେଣ୍ଟର ଅଲିମ୍ପିକ କୋଟାଟା ବି ମୁଁ ନେଇକି ଆସିଥିଲି। ଆଉ ମୋର ଏସିଆନ୍ ଚାମ୍ପିୟନସିପରେ ଯୋଉ ମେଡାଲ ଆସିଥିଲା, ତାର ବେସିସରେ ମୋ କୋଟା ଆସିଥିଲା, which was a qualification. But ଆମ ସୁଟିଂର ରୁଲ୍ ଡିଫରେଣ୍ଟ ଥାଏ ଦ୍ୟାଟ୍ ଆମମାନଙ୍କର କୋଟା ଯୋଉଟା ଆସେ, ସେଇଟା କଣ୍ଟ୍ରି ପାଇଁ ଆସେ ଆଗ, ତାପରେ ଅଲଗା ସିଲେକ୍ସନ ଟ୍ରାଏଲ ହୁଏ ଆଉ ସେ ସିଲେକ୍ସନ ଟ୍ରାଏଲର ବେସିସରେ ଫାଇନାଲ ଟିମ୍ ଡିସାଇଡ୍ ହୁଏ। ତ ଏଇଥର ମୁଁ ମୋର ଅଲିମ୍ପିକ ଯିବାର ସ୍ୱପ୍ନର ବହୁତ ପାଖକୁ ଆସିକି ସେଇଟା ନହେଲା, ତ ଟିକେ ଡିସଆପଏଣ୍ଟେଡ ଅଛି। ବଟ୍ ଏଇ ଏକ୍ସପିରିଏନ୍ସଟା ମତେ ବହୁତ ବଢିଆ ଏକ୍ସପୋଜର ଦେଇଛି। ମୁଁ ଜାଣିପାରୁଛି ଦ୍ୟାଟ୍ ମୁଁ ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ତ ନେକ୍ସଟ ସିଜନ 2028 ଅଲିମ୍ପିକ୍ସ ପାଇଁ ମୁଁ ଡେଫିନେଟଲି ରେଡି ରହିବି ଆଉ ମୁଁ ସେ ଟିମ୍ରେ ଆସିକି ବହୁତ ଭଲ ପ୍ରଦର୍ଶନ ଦେବି।
ଓକେ ବିଭାସ ସାର୍, ବ୍ୟାଡମିଣ୍ଟନକୁ ନେଇକି ଆପଣଙ୍କର ଏଥର ଆକଳନ କ'ଣ କହୁଛି? ଯେତେବେଳେ ବ୍ୟାଡମିଣ୍ଟନ କଥା ଆମେ ଚର୍ଚ୍ଚା କରୁଛୁ, ଭାରତରୁ ବହୁତ ଭଲ ଭଲ ପ୍ଲେୟାର ମଧ୍ୟ ରହିଛନ୍ତି। ଆମେ ପିଭି ସିନ୍ଧୁଙ୍କ କଥା ତ ଚର୍ଚ୍ଚା କଲେ ତାକୁ ନେଇକି, କିନ୍ତୁ ବାକି ଖେଳାଳିମାନଙ୍କ ପ୍ରଦର୍ଶନକୁ କେମିତି ଦେଖନ୍ତି ଏ କ୍ଷେତ୍ରରେ, ଯେତେବେଳେ ଭାରତୀୟ ଟିମ୍କୁ ଗୋଟେ ଭାରତୀୟ ଖେଳାଳିଙ୍କୁ କଡ଼ା ଟକ୍କର ଦେଇପାରୁଛନ୍ତି?
ବ୍ୟାଡମିଣ୍ଟନରେ ଆମେ ଚାରିଟା ଇଭେଣ୍ଟ ପାଇଁ, ଆମେ ଚାରିଟା ମେଡାଲ ପାଇଁ ଆମେ ଇଏ କରୁଛୁ। ଚାରିଟା ଇଭେଣ୍ଟରୁ ଆପଣଙ୍କର ସିନ୍ଧୁଙ୍କର ଗୋଟେ ଇଭେଣ୍ଟ ରହିଲା, ଯେଉଁଟାକି ଓମେନ୍ସ ସିଙ୍ଗଲ୍ସ ରହିଲା। ଆମର ଆଉ ଗୋଟେ ବହୁତ ବଡ଼ ଇଏ ରହୁଛି ଡବଲ୍ସ, ମେନ୍ସ ଡବଲ୍ସ। ମେନ୍ସ ଡବଲ୍ସରେ ଆମର ମେଡାଲ ପାଇବାଟା ମୁଁ ଏବେଠୁ ଗୋଟେ ହୋପ୍ ଅଛି ମୋର। ମେନ୍ସ ଡବଲ୍ସରେ ଆମେ 100% ଆମେ ମେଡାଲ ଆଶା କରୁଛୁ, କାରଣ ମେନ୍ସ ଡବଲ୍ସ ହେଉଛି ଆମର ୱାର୍ଲଡ ନମ୍ବର 3 ଅଛନ୍ତି ଚିରାଗ ଆଉ ଇଏ ଚିରାଗ ସେଟ୍ଟୀ ଆଉ ସାତ୍ୱିକ। ଏମାନେ ଯେଉଁ ଡବଲ୍ସରେ ଏମାନେ ଅଛନ୍ତି, ଏମାନଙ୍କଠୁ ଆମେ 100% ଆମେ ଆଶା କରିବା ଯେ ଏମାନେ ମେଡାଲ ଦେଉଛନ୍ତି। ତାପରେ ଆମର ଯେଉଁ ରହିଲା ସିଙ୍ଗଲ୍ସ, ଦୁଇ ଜଣ ଯେଉଁ ସିଙ୍ଗଲ୍ସ ଅଛନ୍ତି ଆମର ସିଙ୍ଗଲ୍ସ HS Pranay ଆଉ ଲକ୍ଷ୍ୟ ସେନ, ଦୁଇ ଜଣ ବହୁତ ଭଲ ଫର୍ମରେ ବି ଅଛନ୍ତି ଅବିକା। ଦୁଇ ଜଣ ଯାକ ୱାର୍ଲଡ ନମ୍ବର, ଜଣେ ୱାର୍ଲଡ ନମ୍ବର 13, ଜଣେ ୱାର୍ଲଡ ନମ୍ବର 14 ଅଛନ୍ତି। କିନ୍ତୁ ଅଲମ୍ପିକରେ ନମ୍ବର୍ସର କିଛି ଇଏ ନଥାଏ, କାରଣ ସେଠି ସେଇଦିନ ଯିଏ ଭଲ ଖେଳିଲା, ସିଏ ସେଇ ପ୍ରେସରକୁ ଯିଏ ନେଇପାରିଲା, ସିଏ ଆସିପାରିବ।
ବିଭାସ ବାବୁ, ଇଏ କ'ଣ ପୁରା ପ୍ରସ୍ତୁତି, ଆପଣ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି, କେତେ ଅଭ୍ୟାସ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ସେ ସବୁ କାମ ଦିଏ ନା ଅଲିମ୍ପିକ୍ସର ଦିନ ହିଁ ମ୍ୟାଟର କରେ ଖେଳାଳିଙ୍କ ପାଇଁ? ଯେମିତିକି କ୍ରିକେଟରେ କୁହାଯାଏ, ସେଇଦିନ ଆପଣ କେମିତି ପରଫର୍ମ କରୁଛନ୍ତି, ସେଇଦିନ ହିଁ ମ୍ୟାଟର କରେ?
ଆମର କ୍ରିକେଟ ଆଉ ବ୍ୟାଡମିଣ୍ଟନ ଭିତରେ ବହୁତ ଡିଫରେନ୍ସ ଅଛି। କ୍ରିକେଟରେ ଆପଣଙ୍କର ଲକ୍ ଉପରେ ବି ବହୁତ ଇଏ ଥାଏ, ବଟ୍ ବ୍ୟାଡମିଣ୍ଟନରେ ଆପଣଙ୍କର ପ୍ରିପାରେସନଟା ବହୁତ ବଡ଼ ଏଫର୍ଟସ୍ ଦିଏ। ତ ଅଲମ୍ପିକ୍ ପାଇଁ, ପର୍ଟିକୁଲାରଲି ଅଲମ୍ପିକ୍ ପାଇଁ ଆମର ଯେଉଁମାନେ ଅଲମ୍ପିକ୍ କ୍ୱାଲିଫାଇଂ କରିଛନ୍ତି, ସେମାନେ ଲାଷ୍ଟ 2 ବର୍ଷ ହେଲା ସେମାନେ ପ୍ରପରଲି ଟ୍ରେନିଂରେ ଅଛନ୍ତି, ପ୍ରପରଲି ସେଇ ଅଲମ୍ପିକ୍ ଖେଳିବା ପାଇଁ ହିଁ ସେମାନେ ପ୍ରିପେୟାର ହେଇକି ଅଛନ୍ତି। ତ ସେଥିପାଇଁ ଆମର କହିବା କଥା ଯେ ଅଲମ୍ପିକରୁ ଯେମିତି ହେଲେ ଆମକୁ ମେଡାଲ ଆସିବ।
ଓକେ ଶ୍ରେୟଙ୍କା, ଆପଣ କିଛି ସମୟ ପୂର୍ବରୁ ଆଗାମୀ ବା ଆସନ୍ତା ଏଡିସନକୁ ନେଇକି ଆଶାବାଦୀ ଥିବା ଦେଖନ୍ତି, କିନ୍ତୁ ଯେତେବେଳେ ଗୋଟେ ଆଥଲେଟ୍ ହିସାବରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତି, କ'ଣ ଆପଣଙ୍କ ଆଖି ଆଗରେ ଆପଣଙ୍କ ସ୍ୱପ୍ନ କେବଳ ଅଲିମ୍ପିକ୍ସ ହିଁ ଥାଏ?
ନା, I think Olympic definitely ବଡ଼ ଡ୍ରିମ୍ ଥାଏ, ଲଙ୍ଗ ଟର୍ମ ଗୋଲରେ ସେଇଟା ଥାଏ। ବଟ୍ ଯେମିତି ଏବେ ସାର୍ କହିଲେ that every athlete ସେ ପ୍ରିପାରେସନ ଉପରେ ବେଶୀ ଫୋକସ୍ ଥାଏ। ଆମ short term goal, long term goal ବସିକି କରୁ ଆମେ କୋଚେସ୍ ସାଙ୍ଗରେ, ଆଉ ଅଲଗା ଅଲଗା ଛୋଟ ଛୋଟ ଥାଏ, Commonwealth Games, Asian Games, World Cup, World Championship, ସେଇଟା ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥାଏ। ଆଉ ସେମାନଙ୍କୁ ନିଜର ମାଇଲଷ୍ଟୋନ ରଖିକି ପ୍ରିପାରେସନକୁ ସେ ଭାବରେ କରାଯାଏ। କେବେ କେବେ ଦି ତିନିଟା ମାସର ଗୋଲ ସେଟିଂ କରିକି ସେ ପରଫର୍ମାନ୍ସ ବେସିସରେ କରାଯାଏ, ଆଉ କେବେ କେବେ ଟିକେ ଲମ୍ବା, ଧରିନିଅ 6 ମାସ ଆଉ ବର୍ଷେକାର ଗୋଲ ରଖିକି କରାଯାଏ। ତ ମେନ୍ ଫୋକସ୍ ଆକ୍ଚୁଆଲି କୋଉ ବି ଆଥଲିଟ୍ ଯେବେ ସେମାନେ ପ୍ରିପେୟାର କରନ୍ତି, ତାଙ୍କର ଫୋକସ୍ ଏମିତି ନଥାଏ ମୁଁ ଯାଇକି ଖାଲି ମେଡାଲ ନେବି। That is more like a by product. ଆମମାନଙ୍କ ଫୋକସ୍ ମେନ୍ ଥାଏ କି ଆମେ ନିଜକୁ, ନିଜର ଗେମ୍କୁ କୋଉ ଭାବରେ ଇମ୍ପ୍ରୁଭ କରିପାରିବୁ, because personal improvement ହେଲେ, ସ୍ପେସିଫିକାଲି ସୁଟିଂ ଯୋଉଟା ଗୋଟେ personal game, it's an individual game ଯୋଉଠି ମାଇଣ୍ଡର ବହୁତ ବହୁତ ରୋଲ ଥାଏ। ତ ସେଥିରେ ଆମ ମେନ୍ ଫୋକସ୍ ଥାଏ ନିଜ ଟେକ୍ନିକ୍, ନିଜ ପ୍ରୋସେସକୁ ଷ୍ଟ୍ରଙ୍ଗ କରିବା, ସୋ that different ସିଚୁଏସନ୍ସରେ, ଚାହେ ସେ କମ୍ପିଟିସନଟା ବଡ଼ competition like Olympics or slightly com competition ହେଲା national games or national championship, ତ ସେ ଡିଫରେଣ୍ଟ ମାଇଣ୍ଡସେଟ୍ରେ ବଟ୍ ପର୍ଟିକୁଲାର ଏମ୍ ତାକୁ ରଖିକି ସେ ଭାବରେ ପ୍ରିପାରେସନ କରାଯାଏ।
ଓକେ, ବିଭାସ ସାର୍, ପ୍ରସ୍ତୁତି କି କେମିତି ଦେଖନ୍ତି? ଆମେ ଯେତେବେଳେ ବହୁତ ଗୁଡ଼ିଏ ଦେଶକୁ ନେଇକି ଆଲୋଚନା କରୁଛୁ, ଗତ ଥର ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଇଥିଲା ଟୋକିଓ ଅଲିମ୍ପିକ୍ ସମୟରେ, ଏତେ ଅଧିକ ମେଡାଲ ଅନ୍ୟ ଦେଶ ଗୁଡ଼ିକ ନେଉଛନ୍ତି, ସେ ସମୟରେ ଆମେ ଭାରତର ମେଡାଲ ସଂଖ୍ୟା ଟିକେ କମି ଯାଉଥିବା କାହିଁକି ଦେଖୁ?
ମେନ୍ ଆମର ମେନ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର, ମେନ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର। ଆମର ଇଣ୍ଡିଆରେ ସେତିକି ଭଲ ଇନଫ୍ରାଷ୍ଟ୍ରକ୍ଚର ନଥିଲା comparison to USA and ଆପଣଙ୍କ ଚାଇନା। ସେମାନେ ଯେତିକି ଇନଫ୍ରାଷ୍ଟ୍ରକ୍ଚରରେ ଯେତିକି ସେମାନେ ଖର୍ଚ୍ଚ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସେମାନେ ଯେତିକି ଏଫର୍ଟସ୍ ଦେଉଛନ୍ତି, ତ ଆମର ଇଣ୍ଡିଆରେ ସେଇଟା ନଥିଲା। ବର୍ତ୍ତମାନ ଅବିକା କିଛି ବର୍ଷ ହେଲା, ବର୍ତ୍ତମାନ ଅବିକା ସେମାନେ ଇନଫ୍ରାଷ୍ଟ୍ରକ୍ଚରରେ ଆମ ଗଭର୍ଣ୍ଣମେଣ୍ଟ ବି ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରୁଛି। ତା ସାଙ୍ଗରେ ଆମର ପ୍ଲେୟାର, ଗ୍ରାସରୁଟ୍ରୁ ପ୍ଲେୟାର୍ସ, ଆପଣ ଦେଖନ୍ତୁ, ଖେଲୋ ଇଣ୍ଡିଆଠୁ ଆରମ୍ଭ କରି ଯେଉଁ ଗ୍ରାସରୁଟ୍ରୁ ଯେଉଁ ପ୍ଲେୟାର୍ସ ଅବିକା ସିଲେକ୍ଟ କରିକି ନେଉଛନ୍ତି, ଏଇଟା ଗୋଟେ ବଡ଼, ମାନେ ଆମେ ଧୀରେ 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 ସ୍ପୋର୍ଟସ୍ ଏରିନାରେ ଆମେ ଗୋଟେ ଭଲ ଗ୍ରୋ କରୁଛୁ। ତ ସେଥିପାଇଁ ମୋର କହିବା କଥା ହେଲା, ଯଦି ଗ୍ରାସରୁଟ୍ରୁ ଯଦି ଆମେ ପ୍ରପର ୱେରେ ଯଦି ଆମେ କଲେକ୍ଟ କରିପାରିବା, ପିଲାଙ୍କୁ କଲେକ୍ଟ କରିପାରିବା, ତାହେଲେ ଆମେ ବିଗତ ଦିନରେ ଆମେ ଅଲିମ୍ପିକ୍ସ ପାଇଁ ଆମେ ଦାବେଦାର ହେଇପାରିବା।
ଆଜ୍ଞା, କିନ୍ତୁ ଏଇଥର କଣ୍ଟିଜେଣ୍ଟରେ ଆପଣ ଦେଖନ୍ତୁ କି ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିଜେଣ୍ଟ ହେଉଛି ଇଣ୍ଡିଆର, ଯୋଉଠି 117 ଜଣ ଆଥଲେଟ୍ ଭାଗ ନେଉଛନ୍ତି। କିନ୍ତୁ ତା ଭିତରେ ବହୁତ ଏକ୍ସପିରିଏନ୍ସଡ ଖେଳାଳି ବି ଅଛନ୍ତି। ଯେମିତି କହିଲି, ପେଡଲରଙ୍କ କଥା ଆପଣ ଦେଖନ୍ତୁ, ଶରତ କମଲଙ୍କ କଥା କୁହନ୍ତୁ, କିମ୍ବା ସବୁଠୁ ଓଲ୍ଡେଷ୍ଟ ଯିଏ ଅଛନ୍ତି ବୋପନ୍ନାଙ୍କ କଥା କୁହନ୍ତୁ, ସେଠି 14 ବର୍ଷୀୟ ଦିନିଧି ମଧ୍ୟ ଅଛନ୍ତି, ଯିଏକି ସୁଇମିଂରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ଗୋଟେ ବହୁତ ସୁନ୍ଦର କମ୍ବିନେସନ ଆମେ ଦେଖୁଛୁ ଭାରତୀୟ କଣ୍ଟିଜେଣ୍ଟ ପାଇଁ।
ହଁ, ଏଇଟା ଗୋଟେ ଜିନିଷ ଯେ, କିନ୍ତୁ ୟାର ବି ଗୋଟେ ଡିମେରିଟ୍ସ ଅଛି, କାରଣ ଯେଉଁମାନଙ୍କର ଏଜ୍ ହେଇଗଲାଣି, ସେମାନଙ୍କର ଏଜ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଗୋଟେ ସ୍ପୋର୍ଟସର ଇଏ ହେଉଛି 25 ଭିତରେ ଆପଣ ଯଦି କିଛି କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ଆମର ଯେଉଁମାନେ ଅଛନ୍ତି, ବ୍ୟାଡ଼ମିଣ୍ଟନ ଆମେ ତିନି ତିନିଟା ଅଲିମ୍ପିକରେ ଆମେ ସିନ୍ଧୁଙ୍କୁ ଆମେ ୟୁଜ୍ କରୁଛୁ। ତ ମାନେ ଆମର ପୁରୁଷର ଯେଉଁ ଅଛନ୍ତି HS Pranay, ତାଙ୍କୁ ବି 32 ଇୟର୍ସ ହେଲାଣି। ତ ଯଦି ୟଙ୍ଗ ଯଦି ବାହାରିବେ, ଆପଣ ଚାଇନା ସେଇ ଇଏରେ ଦେଖନ୍ତୁ, ଚାଇନା ତାର ସବୁବେଳେ ତାର ରିପିଟ୍ ଉପରେ ସେମାନେ ଭରସା କରନ୍ତିନି, ସେମାନେ ତାର ନୂଆ ପ୍ରତିଯୋଗୀଙ୍କୁ ସେମାନେ ଇଏ କରନ୍ତି। ତ ଫେଜ୍ ବାଇ ଫେଜ୍ ଯଦି ଆମର ପ୍ରତିଯୋଗୀ ଯଦି ବାହାରିଲେ, ତାହେଲେ it will help to our country.
ଓକେ। Okay, Shreyanka, ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି କି ଯୋଉଠି ଭାରତୀୟ ଖେଳାଳିଙ୍କ କଥା ଆମେ ଉଦାହରଣ ଦଉଛୁ ଏବଂ ଯେତେବେଳେ ଅଧିକରୁ ଅଧିକ ମେଡାଲ ନ ଆସୁଛୁ, ଆମେ କହୁଛୁ କି କାହିଁକି ମେଡାଲ ଆସିଲା ନାହିଁ, ଚାଇନାର କାହିଁକି ଏତେ ଅଧିକ ଆସିଲା, କିନ୍ତୁ ଜାପାନ ଭଳି କଣ୍ଟ୍ରିରୁ ଆସୁଛି, ଭାରତରୁ କାହିଁକି କମି ଯାଉଛି, ୟୁଏସ୍ରେ କାହିଁକି ବଢୁଛି, ଯେତେବେଳେ ତାକୁ ନେଇକି ଆମେ ଡିବେଟ୍ କରୁଛୁ, ସେ ସମୟରେ ଖେଳକୁ ନେଇକି ଆମର ଭିତ୍ତିଭୂମି କେମିତି ରହିଛି, ଖେଳାଳିଙ୍କୁ ଆମେ କେତେ ପ୍ରୋତ୍ସାହନ ଦଉଛୁ, କେତେ ପ୍ରୋତ୍ସାହିତ କରୁଛୁ, କେମିତି ଭିତ୍ତିଭୂମି ଯୋଗେଇଛୁ, କେମିତି ପ୍ରସ୍ତୁତି ରହିଛି, ଇଏ ଗୋଟେ ବଡ଼ ଡିବେଟେବଲ ଟପିକ୍।
ଡେଫିନେଟଲି ଏଇଟା ସବୁ ଥର ହୁଏ, because ଏତେ ଆବାଦୀର ଦେଶ ଆଉ ଏତେ ବଡ କଣ୍ଟିନଜେଣ୍ଟ ପଠେଇକି କେବେ କେବେ ଏତେ ମେଡାଲ ନ ଆସିଲେ ଏଇ କ୍ୱେଶ୍ଚନଟା ବହୁତ ଥର ଆସେ କି କଣ ଲାଗି, କଣ ପାଇଁ ଆମ ରେଜଲ୍ଟ ଏତେ ଭଲ ହଉନି ଅଲିମ୍ପିକ ଲେଭେଲରେ, ଯେହେତୁ ୱାର୍ଲଡ ଚାମ୍ପିୟନସିପ ହେଲା ଅର ୱାର୍ଲଡ କପ୍ ଲେଭେଲରେ ଆମେ ଭଲ ଭାବରେ ପରଫର୍ମ କରିପାରୁଛୁ। ତ I feel again, ଯେମିତି ସାର୍ କହିଲେ, ଆମ ଯୋଉ ଟେକ୍ନିକାଲ, ଆମର ଯୋଉ ଫେସିଲିଟି, ସେଇଟା ସବୁ ଏବେ ଟିକେ ଟିକେ ବର୍ଷ ଆଗରୁ ଇମ୍ପ୍ରୁଭ ହେଇଛି। ତା ପୂର୍ବରୁ ଏତେ ଭଲ ଲେଭେଲର ଫେସିଲିଟିଜ, ଇନଫ୍ରାଷ୍ଟ୍ରକ୍ଚର ସେଇଟା ସବୁ ନଥିଲା। ତ ଏବେ ଯୋଉ ଧୀରେ ଧୀରେ ସେଇଟା ସବୁ ବିଲ୍ଡ ଅପ୍ ହଉଛି, ସେଇଟା ଇମ୍ପ୍ରୁଭ ହଉଛି, ଗ୍ରାସ ରୁଟ୍ ଲେଭେଲରେ ଜୁନିୟର୍ସର ମେଣ୍ଟାଲିଟି ଚେଞ୍ଜ ହଉଛି। ଆଗ ଲାଇକ୍ ସୁଟିଂରେ ହିଁ ମୁଁ କହିବି, ଆଗ କେବଳ କମ୍ ସୁଟର୍ସକୁ ଛାଡିକି ମୋଷ୍ଟଲି ମେଣ୍ଟାଲିଟି ଥିଲା ଯାଇକି ପାର୍ଟିସିପେଟ କରିବା, ସେଇଟା ଭଲ କଥା। ବଟ୍ ଏବେ ଯୋଉ ଜୁନିୟର୍ସ ଟ୍ରେନିଂ ପ୍ରୋଗ୍ରାମ ହଉଛି ସ୍ପେଶାଲ, ଯୋଉଠୁ ବାହାରିକି, because ଏଇଥରର ଆପଣ ଟିମ୍ ଦେଖିବେ ସୁଟିଂର, ତ majority younger than 21, 22 years, 25 years ର ଅଛନ୍ତି ପ୍ଲେୟର୍ସ। ତ ତାଙ୍କ ଏବେ ମେଣ୍ଟାଲିଟି ଅଛି ଦ୍ୟାଟ୍ ଏତେ କମ୍ ଏଜ୍ରେ ବି ଆମେ ଯାଇକି ଭଲ ଭାବରେ ପ୍ରିପାରେସନ କରିଲେ ଆମେ ମେଡାଲ ନେଇପାରିବୁ। ତ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ସ୍କିମ୍ ଆଉ ସବୁ କିଛି ଆସୁଛି। ଆମଙ୍କ ଅଗେନ୍ ବଡ ବେନିଫିଟ ହେଇଛି ଇଜ୍ ପୁରୁଣା ଯୋଉ ଭଲ ଏଥଲିଟ୍, ଭଲ ପ୍ଲେୟର୍ସ ଥିଲେ, ସୁଟର୍ସ, ସେମାନଙ୍କୁ ସମସ୍ତଙ୍କୁ ଏବେ ଟିମ୍ର କୋଚ୍ ଭଳି ନିଆ ହେଇଛି। ତ I think ଏଇ ଯୋଉ ଚେଞ୍ଜେସ୍ ଗୁଡା କରାହେଇଛି, that is in the right direction, but କୋଉ ବି ଚେଞ୍ଜଟା ଇମ୍ପ୍ଲିମେଣ୍ଟ କରିଲେ ରେଜଲ୍ଟ ଓଭରନାଇଟ୍ ଆସୁନି, ତ ଟିକେ ସମୟ ଦେବାକୁ ପଡିବ। ଆଉ ତାପରେ ଧୀରେ ଧୀରେ କରିକି we will become a stronger contingent, ଆଉ ଆଗକୁ ଆସିବା ଅଲିମ୍ପିକ ମାନଙ୍କରେ we'll definitely get much more medals.
Okay Shreyanka, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ ଥିଲେ, ଏଥିସହିତ ଆମ ସହିତ ବିଭାସ ପରିଡ଼ା ମଧ୍ୟ ଥିଲେ, ପୂର୍ବତନ ବ୍ୟାଡମିଣ୍ଟନ ତାରକା। ଆଲୋଚନା କରିଥିଲେ କି ବର୍ତ୍ତମାନ ସମୟରେ ଆମେ ଯେହେତୁ ବହୁତ ଆଶା ରଖିଛୁ ଭାରତୀୟ ଟିମ୍କୁ ନେଇକି, ଭାରତୀୟ ଖେଳାଳିଙ୍କୁ ନେଇକି, କି କ'ଣ ପ୍ରଦର୍ଶନ ହେବ ଅଲିମ୍ପିକ୍ସରେ, କାରଣ ଆଜିଠୁ ଏ କ୍ରୀଡ଼ାର ମହାକୁମ୍ଭ ଆରମ୍ଭ ହେଉଛି ଏବଂ ଗତଥର ଅପେକ୍ଷା, ଟୋକିଓ ଅଲିମ୍ପିକ୍ସ ଅପେକ୍ଷା ଆମେ ଏଥର ମେଡାଲ ସଂଖ୍ୟା ବଢ଼ାଇବା, ଡବଲ ଡିଜିଟ୍କୁ ଆସିବା, ଏ ଆଶା ଆମେ ସମସ୍ତେ ରଖିଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବା ପ୍ରତ୍ୟେକ ଖେଳାଳି ଯେଉଁମାନେ ଆଜି ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି।